ଏଇ ସ୍ଥାନ ଲଭି ସାରିଛି ରେ ମା। ତୁମ ମା ଆଉ ତୁମର ସବୁ କିଛି। ହେଲେ ମୁଁ ତମ ପାଇଁ କିଛି କରି ତ ପାରୁନି ପ୍ରଭୁ। ହେଲେ ଆଜି ଏଇ ସଞ୍ଜ ଆଳତି ଦେଇ ମୁଁ ମୋ ଦୁଃଖର କାହାଣୀ ସବୁ କିଛି ଜଣେଇ ସାରିଛି। ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ତମର ପାଦ ତଲେ ଏଇ ମମତାର କୋଟି କୋଟି ଦଣ୍ଡବତ ପ୍ରଭୁ। ତମର ଅପାର କରୁଣାରେ ମୋର ଏ ମଣିପୁର ରାଜ୍ୟକୁ ସୁଖରେ ଦୁଃଖରେ ସାହା ହୁଅ ପ୍ରଭୁ, ସୁଖରେ ଦୁଃଖରେ ସାହା ହୁଅ। ଏମା, ଏତେ ସମୟ ହେଲା ମୋର ପ୍ରିୟ ମୋର ସ୍ୱାମୀ ଆସିଲେନି କାହିଁକି? ତାଙ୍କୁ ମୁଁ ଏଠି ଅପେକ୍ଷା କରି ସତରେ ମୁଁ ଆଜି ସବୁ କିଛି କହିବି, ସବୁ କିଛି କହିବି।
ମମତା, ଆଲେ ମମତା, ଆଲେ କଣ ହେଇଛି ଯେ ଏମିତି ରୁଷିଲା ଭଳି ହେଉଛ ଯେ? ଏ ମମତା, ମୁଁ ଆସିଛି ପରା। ଆରେ ଗୋଟେ ଅଚିହ୍ନା ମଣିଷ ବୋଲି ଏମିତି ଅନେଇ ଚାହିଁଛ ଯେ?
ମୁଁ ସେୟା ଭାବୁନି ପ୍ରାଣ, ମୁଁ ଏତିକି ଭାବୁଛି ଯେ ମୁଁ ଆଉ ତମ ସାଙ୍ଗରେ କେବେ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ବାବା, ଆଲେ ଏ କଣ ଭୁଲ କଲି ଯେ ମୋ ସହିତ କଥା ହବନି?
କେତେ ସମୟ ହେଲା ମୁଁ ତମକୁ ଏମିତି ଅପେକ୍ଷା କରିକି ଏଠି ବସିଛି। ସତରେ ଭଗବାନଙ୍କୁ ମୁଁ ସଞ୍ଜ ଆଳତି ଦେଇ ତମ ରୂପକୁ ଚାହିଁ କେତେ ଅନେଇଛି।
ଓ।
ତମେ ମତେ କେତେ କଷ୍ଟ ଦେଉଛ କଣ ପାଇଁ?
ଆଲେ ପ୍ରାଣପ୍ରିୟା, ଆଜି ଟିକେ ଏ ରାଜ୍ୟରେ ମୁଁ ଟିକେ ବୁଲାବୁଲି କରିଥିବାରୁ ଟିକେ ବିଳମ୍ବ ହେଇଛି, ସେଇଥିପାଇଁ ତମେ ମନ ଦୁଃଖ କରୁଛ?
ହୁଁ।
ଆଲେ।
କାହିଁକି କରିବିନି ଯେ?
ଆଲେ ତମର ପା ମୋ ଜୀବନ, ଆଉ ତମେ କଣ ଏମିତି ରୁଷିଗଲେ ହବ? ଆଲେ ମମତା।
ହଁ।
ଏମିତି କଣ ଦୂରକୁ ଚାଲି ଯାଉଛ ଯେ? ଆଲେ ଆସ, ଆଲେ ପାଖକୁ ଆସ।
କହୁଛି ପରା, ତମେ ନା ମତେ ବହୁତ ଠକି ଚାଲିଛ, ଠକି ଚାଲିଛ।
ଆଲେ ମମତା, ଆଜି ଟିକେ ବିଳମ୍ବ କଲି ବୋଲି ତମ କଣ ଚିହ୍ନି ପାରିବିନି? ଆଲେ ଆସ ନା, କହିଲି ଆସ।
ଛୁଅନା ଛୁଅନା ମତେ ପ୍ରାଣେଶ୍ୱର,
ହଁ।
ପ୍ରାଣେଶ୍ୱର, ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, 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 ପ୍ରାଣେଶ୍ୱର।
ଆରେ।
ହଁ।
କଣ ହେଲା, ଏମିତି ରାଗି ଯାଉଛ ଯେ?
ତମେ ତ ଦୁଷ୍ଟାମି କରୁଛ କଣ ପାଇଁ?
ଆରେ।
କହିଲେ ମୁଁ ତମକୁ ସତରେ ମୁଁ ଛୁଇଁବିନି, ଛୁଇଁବିନି।
ଆରେ ମମତା, ଛମ୍ ଛମ୍ ବାଜେ ତୋ ପାଦର ନୂପୁର, ମିଠା ମିଠା ମନ ମୋର, ଦେଖିଲେ ଆଜେ ପାଉଳି ଯାଏ।
ଓ
ଛମ୍ ଛମ୍ ବାଜେ ତୋ ପାଦର ନୂପୁର, ମିଠି ମିଠା ମନ ମୋର, ପାଉଳି ଯାଏ ହୋଇ ଜର ଜର।
ଛୁଅନା ଛୁଅନା ମତେ ଥରେ ଥର, ଥରେ ଥର, ଦୁନିଆ ଜାଣେ ମୁଁ ତୁମେ ତୁମେ ମୋର, ତୁମେ ମୋର। ଏତେ ବଡ଼ ବୀର ବର, ବୀର ବର, ବୀର ବର। ଶୁଣୁଛ ନା?
କୁହ।
ଛୁଅନା ଛୁଅନା ମତେ ଥରେ ଥର, ଥରେ ଥର, ଛୁଅନା ଛୁଅନା ମତେ ଥରେ ଥର। ଶୁଣୁଛ? ଗୋଟିଏ କଥାରେ ତମେ ମତେ ଛୁଇଁ ପାରିବ। ସେ କଥାଟା କଣ କରିପାରିବ ତୁମେ? ସତରେ କହିପାରିବ? ହଁ।
କଣ ଚାହୁଁଛ କୁହ।
ଏ ପ୍ରିୟ, ଏ ଦୁନିଆ ଜାଣିଛି ତମେ ମୋ ସ୍ୱାମୀ ଆଉ ମୁଁ ତୁମର ପତ୍ନୀ ବୋଲି।
ସେଇଟା ତ।
ହେଲେ ଆଜି ମୁଁ ଠାକୁର ପାଖରେ ରାଣ ଦେଇ କହିଛି।
ଆଲେ ମମତା।
ଆଉ ପର ସୋମବାର।
ଶୁଣ, କହିଲି ପରା।
ହଁ।
ମୋ କଥା ଟିକେ ଶୁଣ।
କଣ?
ତମକୁ ଗୋଟେ ଖୁସି ଖବର ଜଣାଇବା ପାଇଁ ଚାହୁଁଥିଲି।
ଏ।
ହଁ।
ଖୁସି ଖବରଟା?
କୋଉ ଖୁସି ଖବର ଶୁଣିବନି?
କହିଲ, କହିଲ।
କହିବି?
ହଁ।
ସତରେ କହିବି?
ସତରେ କହିବ।
ଆଲେ ମମତା।
ହଲ।
ବାପା ମତେ ସ୍ଥିର କରିଛନ୍ତି।
କଣ?
ଏଇ ଆମ ମଣିପୁର ରାଜ୍ୟରେ
ହଁ।
ଆସନ୍ତାକାଲି
ହଁ,
ମତେ
ହଁ।
ଏଇ ରାଜ୍ୟରେ ରାଜା କରିବେ ବୋଲି।
ସତ?
ହଁ।
ଏ।
ସତରେ।
ତମେ ତ ଆଉ ଅଳ୍ପ ଦିନ ଭିତରେ ରାଜା ହେଇ ରାଜ୍ୟର ରାଜା।
ହଁ।
ଆଉ
ଆଉ ତମେ ହେବ ମୋ ପାଟରାଣୀ।
ହେଲେ ଶୁଣ ନା।
ହଁ। କହ ନା।
ମୁଁ ମୋ ସ୍ୱାମୀ ରଜା ହେବା ପୂର୍ବରୁ ମୁଁ ଗୋଟିଏ କଥା ମାଗିବାକୁ ଚାହେଁ।
ମାଗ, ମାଗ ମମତା, ଆପଣଙ୍କ ମନ ଇଚ୍ଛା ମାଗ।
ସତ?
ଆରେ ଏଇ ଖୁସି ହବରେ, ଏଇ ଖୁସି ଅବସରରେ ଆପଣ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ଏ।
ହଁ।
ସ୍ୱାମୀ।
କୁହ।
ମୋ ସୁନା ସ୍ୱାମୀର ପରା ମୁଁ କହୁଛି ଶୁଣ।
କୁହ।
ମୁଁ ତମକୁ ଏଇଟା କିଛି ମାଗୁନି, ଖାଲି ଏତିକି ମାଗିଛି ଯେ ଆଜି ତ ସୋମବାର।
କଣ? ହଁ।
ହେଲେ ନା, ସେଇ ଦେବତା ମହାଦେବଙ୍କ ପାଖରେ, ସେଇ ଠାକୁରଙ୍କ ପାଖରେ ମୁଁ କଥା ଦେଇଛି,
ହଁ। ହଁ।
କଣ ବୋଲି?
ପର ସୋମବାର ଦିନ ମୁଁ ସେଇ ସ୍ୱର୍ଣ୍ଣ ଚମ୍ପାଟା ଅର୍ପିତ କରିବି ତମର ଚରଣ ତଳେ ବୋଲି। ତେଣୁକରି ମୁଁ କଣ କହୁଛି କି?
କଣ କହୁଥିଲ କି?
ଏଠି ପାଖକୁ ଆସିବ।
ପାଖକୁ ଗଲେ କହିବ।
ଆସ ନା।
କୁହ ମମତା।
ମୋ ପାଇଁ ଗୋଟିଏ ସୁନ୍ଦର ଚମ୍ପା ଫୁଲ ଦରକାର।
ଆଲେ ମମତା, ଏଇ ସାମାନ୍ୟ କଥା? ଆଲେ, ତମେ ଯଦି କହିବ,
ହଁ,
ମୋ ଜୀବନ ବି ଦେଇଦେବି।
ଏ ଦୁନିଆର କାହାର କେହି କଣ ପତ୍ନୀ କଣ ତା ସ୍ୱାମୀର ଜୀବନ ଚାହେ?
ଆଲେ ମମତା।
ଶୁଣୁଛ?
ହଁ।
ମୁଁ ତମକୁ କିଛି ଚାହୁଁନି, ଖାଲି ଏତିକି ଚାହୁଁଛି ଯେ ମୋ ପାଇଁ ଗୋଟେ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲ ଦବା ଦରକାର।
ନିଶ୍ଚୟ ମମତା।
ହେଲେ ଯାଅ, ତମର ଏଇ ରାଜା ହେବା ପୂର୍ବରୁ, ଏଇ ରାଜ୍ୟ ଅଭିଷେକ ହେବା ପୂର୍ବରୁ ମୁଁ ଏ ରାଜ୍ୟର ମଙ୍ଗଳ ନିମିତ୍ତେ, ମୁଁ ମୋ ପରିବାରର ଖୁସିର ନିମିତ୍ତେ ଦେବଦେବ ମାଧବଙ୍କୁ ମୁଁ ସ୍ୱର୍ଣ୍ଣ ଚମ୍ପାରେ ଅର୍ପିତ କରି ତାଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ କରି ମୁଣ୍ଡିଆଟେ ମାରିବି।
ନିଶ୍ଚୟ ମମତା।
ହଁ।
ହେଲେ ତାହେଲେ ତମେ ମତେ କିଛି ସମୟ ପାଇଁ ମୋ ଅପେକ୍ଷା ରୁହ, ମୁଁ ଏଇନେ ଗଲି ଆଉ ତମ ପାଇଁ ସେ ଚମ୍ପା ଫୁଲ ନେଇ ଏଠିକୁ ଆସୁଛି।
ହଁ। ହଁ।
ଠିକ ଅଛି?
ଯାଅ।
ତାହେଲେ ଯିବା ପୂର୍ବରୁ ମତେ ତମେ ଗୋଟେ କଥା ମାନିବାକୁ ପଡିବ।
ହେ। କି କଥା?
କି କଥା?
ହଁ, ନା ନା ନା, ଏ ପାଗଳ।
ତାହେଲେ ମୁଁ ଯିବିନି, ହେଲା?
ଏ।
ହଁ।
ଯାଅ ନା।
କହିଲି ପରା।
ମତେ ଘରେ ଲାଜ ମାଡୁଛି।
କଣ ପାଇଁ ଲାଜ ମାରୁଛି ଯେ?
ଯାଅ ନା।
କହିଲି ପରା ନା ଯିବିନି।
ଆରେ ବାପା, ଯାଅ। ହଉ, ତମେ ତ ଖାଲି ସିଆନା।
ସତରେ?
ହଁ।
ତାହେଲେ ଦିଅ।
ହେ ଠାକୁରେ, ମୁଁ ତମ ସେ ଚରଣ ତଳେ ଅର୍ପିତ କରିବାକୁ ମୋ ସ୍ୱାମୀକୁ ପଠେଇଛି ମୁଁ ସେଇ ଚମ୍ପା ଫୁଲ ପାଇଁ। ହଉ, ସେ ଚମ୍ପା ଫୁଲ ଆସିବା ପର୍ଯ୍ୟନ୍ତ ମୁଁ ନା ଅପେକ୍ଷା କରିକି ଦେଖେ। ଠିକ ଅଛି ଠାକୁରେ, ସୁଖରେ ଦୁଃଖରେ ସାହା ହେବ ପ୍ରଭୁ, ସୁଖରେ ଦୁଃଖରେ ସାହା ହେବ।